ସତ ହେଲା ହିଜବୁଲ ଆତଙ୍କବାଦୀର ଧମକ। ପ୍ରଥମେ ଅପହରଣ ଏବଂ ପରେ ହତ୍ୟା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। 4 ପୋଲିସ କର୍ମୀଙ୍କୁ ଅପହରଣ କରିବା ପରେ 3 ଜଣ ପୋଲିସ କର୍ମୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଅପହରଣ କରି ନେଇଯାଉଥିବା ଆଉ ଜଣେ ପୋଲିସ କର୍ମୀଙ୍କୁ ଆଜି ଆତଙ୍କବାଦୀମାନେ ଛାଡ଼ି ଦେଇଛନ୍ତି। ତେବେ ଶୋପିଆନରେ 4 ସ୍ପେଶାଲ ପୋଲିସ ଫୋର୍ସର ଅଫିସରଙ୍କୁ ଆତଙ୍କବାଦୀମାନେ ଅପହରଣ କରିବା ପରେ ଏଭଳି ବିଭତ୍ସ କାଣ୍ଡ ଘଟାଇଛନ୍ତି। ଅନ୍ୟପଟେ ପୋଲିସ କର୍ମଚାରୀଙ୍କୁ ଘାରିଛି ଆତଙ୍କବାଦୀ ଭୟ। ଆତଙ୍କବାଦୀଙ୍କ ଚାପରେ ଆଉ କିଛି ପୋଲିସ କନେଷ୍ଟବଳ ଚାକିରି ଛାଡ଼ିଥିବା ଖବର ସାମ୍ନାକୁ ଆସିଛି। ଗତକାଲି ହିଜବୁଲ ଆତଙ୍କବାଦୀ ରିଆଜ ନାଇକୁ ଅଡିଓ ଟେପ୍ ଜାରି କରି ପୋଲିସ କର୍ମୀଙ୍କୁ ଧମକ ଦେଇଥିଲା। ସେଥିରେ କୁହାଯାଇଥିଲା ଯେ 4 ଦିନ ଭିତରେ ପୋଲିସ କର୍ମଚାରୀ ସେମାନଙ୍କର ଚାକିରି ଛାଡ଼ି ଦିଅନ୍ତୁ, ନଚେତ୍ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଅନ୍ୟପଟେ ବାନ୍ଦିପୁରାରେ ସୁରକ୍ଷାକର୍ମୀ 2 ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି। ଗତକାଲିଠାରୁ ବାନ୍ଦିପୁରାରେ ଏନକାଉଣ୍ଟର ଜାରି ରହିଛି। ଜମ୍ମୁ କାଶ୍ମୀରରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଧରଣର ଆକ୍ରମଣ କରିବାକୁ ଚାହୁଁଛନ୍ତି ଆତଙ୍କବାଦୀ। ଏଭଳି ଆକ୍ରମଣ କରି ପଞ୍ଚାୟତ ନିର୍ବାଚନକୁ ଟାଳିବାକୁ ଆତଙ୍କବାଦୀମାନେ ଉଦ୍ୟମ କରୁଛନ୍ତି।
तीन लोगों को, तीन हमारे कोलीग हैं जिनकी शहादत रही है और आपने जैसे देखा उनका रीथलिंग यहाँ पे हुआ। हमें अश्योर करते हैं कि जो इनका जो कानून के दायरे में जो भी होता है, that action we will take. And also it is a very unfortunate incident. We thank the people also, some of the people who came forward and tried to protect these boys.
Samba sector में हुआ जो इंटरनेशनल बॉर्डर है, तो बड़े दुख की बात है कि पाकिस्तान की ओर से जो टेरर की घटनाएं वो लगातार जारी हैं और दूसरी तरफ नेता लोग अपने अपने काम में बिजी हैं। कोई आर्मी चीफ के साथ वहां जाके गले मिल रहा है, कोई सर्जिकल स्ट्राइक को सेलिब्रेट करना चाहता है। असल मुद्दे जो वहां पे जो टेरर के हैं, जो पाकिस्तान से टेरर एक्सपोर्ट हो रहा है, उस पे कोई कंक्रीट कार्रवाई किसी भी दल द्वारा नहीं करी जा रही है, ना ही उस पे कोई जो जवान मर रहे हैं उनके बारे में सोचा जा रहा है।
इस कर्मी की हत्या शोपियां में आतंकियों ने की है, ये बहुत दुखद है और जो आतंकी इसमें शामिल हैं उनके खिलाफ कार्रवाई होगी और तीनों पुलिसकर्मी की शहादत बेकार नहीं जाएगी। पहले भी जिस तरह की हरकत वहां पर आतंकियों ने की है, जम्मू कश्मीर पुलिस के जवानों ने, एसपीओज ने बहुत बहादुरी से मुकाबला किया है। हम उनको सलाम करते हैं।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ଏସ୍.ଡି. ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଆତଙ୍କବାଦ ମାନେ ସେମାନଙ୍କର ଆତଙ୍କୀ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି କରିବାରେ ଲାଗିଛନ୍ତି, ଅନ୍ୟପଟେ ଯେଉଁଭଳି ଭାବେ ପୋଲିସମାନଙ୍କୁ ସିଧାସଳଖ ଧମକ ଦେଇଛନ୍ତି, କଣ କହିବା ପାଇଁ ଚାହିଁବେ ଏ ବାବଦରେ?
ପ୍ରଥମେ ତ କହିବି କି ଦୁଃଖର ବିଷୟ କି ଏପରି କାର୍ଯ୍ୟ ହେଇଛି, ବଟ୍ ଏଇଟା ତ ଆଣ୍ଟିସିପେଟ୍ କରିବା ଥିଲା, this is expected. କାରଣ ମୁଖ୍ୟତଃ ଯେତେବେଳେ ଆମର election, panchayat election and all ହଉଛି, ସେମାନେ ତାକୁ ବିଫଳ କରିବାକୁ ଚାହୁଁଛନ୍ତି। କାରଣ ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଗଭର୍ଣ୍ଣର୍ସ ରୁଲ ହଉ କିମ୍ବା ତାଙ୍କ ସପକ୍ଷର ଯୋଉ ପଲିଟିକାଲ ପାର୍ଟି ଥିଲେ ତାଙ୍କର ରୁଲ ହଉ କିମ୍ବା ଯୋଉଥିରେ ଆମେ ଆମର ଯୋଉ ଡର, ଯୋଉ ଆତଙ୍କ, ସେଇଟା ଆମେ ଜାରି ରଖିବୁ। ତ ଏ ସବୁଠୁ ଏ ଭିତରେ କାହାକୁ ଗୋଟେ ହେଲା ତ ନର୍ମାଲ ଆଭରେଜ ସିଭିଲିଆନକୁ, ସାଧାରଣ ସିଭିଲିଆନକୁ ତାଙ୍କୁ ଟେରରାଇଜ କରିବେ କିମ୍ବା ଆର୍ମିକୁ କରିବେ। ଆର୍ମିକୁ କରିବା ସେତେ ସହଜ ନୁହେଁ। ସୋ ତେଣୁକରି ସେମାନେ ପୁଲିସକୁ, ଏଇ ପୁଲିସ ବିରୁଦ୍ଧରେ ଏମିତି କାମ କରୁଛନ୍ତି, କାରଣ they are kind of quasi and particularly state police, ଯୋଉମାନେ କି କ୍ଲୋଜ ସପୋର୍ଟ ଦେବେ ଏଇ ଯୋଉ ଇଲେକ୍ସନ ପାଇଁ, ତାଙ୍କୁ ହିଁ ଭୟଭୀତ କରିବା ପାଇଁ ତାଙ୍କର ଏ ପ୍ରୟାସ ଚାଲିଛି। ଏଇଟା ତ ଚାଲିବ, because this is ସଂଘର୍ଷ, ଗୋଟେ ପ୍ରକାର ୱାର ବାଇ ଅଦର ମିନ୍ସ ହଉଛି, ସୋ ଏଇଟା ଚାଲିବ। But only thing is that ଆମେ ତାର ଗୋଟେ ପ୍ରକାରର ଆଣ୍ଟିସିପେଟରୀ ଆକ୍ସନ, ପ୍ରୋଆକ୍ଟିଭ ଆକ୍ସନ ନବାର ଥିଲା, ବୋଧେ ହେଇପାରିନି। But at that level, at the point level, at the strike level, ସେମାନେ ନିଶ୍ଚୟ ଭଲ ଭାବରେ ତାର ସଂଘର୍ଷ ମୁକାବିଲା କରିଛନ୍ତି। But the government there has to be, the government machinery has got to do much more in times to come than what they are doing now.
ତେବେ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
So that
ମେଜର ଜେନେରାଲ ଏସ୍ ଡି ମହାନ୍ତି, ଆପଣଙ୍କ ସହିତ ଯଦି ଆଲୋଚନା କରିବା, ତେବେ ଏଠି ଗୋଟିଏ ପ୍ରଶ୍ନ ସିଧାସଳଖ ଉଠୁଛି, ଯେଉଁଭଳି ଭାବେ ଅଡିଓ ଟେପ୍ ଜାରି କରୁଛନ୍ତି, ସିଧାସଳଖ ଧମକ ଦେଉଛନ୍ତି ଏବଂ 4 ଦିନ ମଧ୍ୟରେ ଚାକିରି ଛାଡ଼ିବା ପାଇଁ ସିଧାସଳଖ କହୁଛନ୍ତି। ଅନ୍ୟପଟେ ପୋଲିସ କର୍ମଚାରୀମାନେ ମଧ୍ୟ ଡରି ଯାଉଛନ୍ତି, ଭୟଭୀତ ହେଉଛନ୍ତି, ଯେହେତୁ ଆତଙ୍କବାଦୀମାନେ ସେମାନଙ୍କର ଆତଙ୍କବାଦର କାର୍ଯ୍ୟକଳାପର ମାତ୍ରାକୁ ଏତେ ମାତ୍ରାରେ ବଢ଼ାଇ ସାରିଛନ୍ତି। କେଉଁଠି ନା କେଉଁଠି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା କି?
ୟେସ୍, ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ରହିବ ବି ମଧ୍ୟ। କିନ୍ତୁ ଯୋଉମାନେ ଚାକିରି ଛାଡି ଦଉଛନ୍ତି, ଦେ ଆର୍ ୱିକ୍ ପିପଲ, ସେମାନେ କରୁଛନ୍ତି। ବଟ୍ this is ଦି ଏଇଟା ତ ହବ, ସେମାନେ ଆତଙ୍କର ସ୍ତର ଆହୁରି ବଢେଇବେ। This is where the leadership comes, police leadership comes. ପୁଲିସର ସିନିୟର ଅଫିସର୍ସ ମାନେ ସେମାନେ ତାଙ୍କ ମୋରାଲକୁ ଇଏ କରିବାକୁ ପଡିବ, and that is possible ଯଦି ସେମାନେ ତାଙ୍କ ସାଙ୍ଗରେ ଅଛନ୍ତି। ଆମେ ଯଦି ଜୁନିୟର ଲେଭେଲରେ ତାଙ୍କୁ ଛାଡ଼ିଦେବା, ତାଙ୍କରି ଇଏରେ ହବ ନାହିଁ। The higher level of police leadership must pull their socks up and they must ତାଙ୍କର ମୋରାଲକୁ ରିଷ୍ଟୋର କରି ଏବଂ ତାଙ୍କୁ as much support possible to them must be given. କିନ୍ତୁ ଏଇଟା ହବ, ଆପଣ କହୁଛନ୍ତି ଏଇଟା ତ this is part of the terrorist tactics, terrorist strategy, weaken the police force. How to weaken them? ମାନେ ତାଙ୍କୁ ଷ୍ଟ୍ରାଇକ୍ କର, ତାଙ୍କୁ ଭୟଭୀତ କର ଆଉ ଚାକିରିରୁ ତାଙ୍କୁ ଛାଡ଼। But police also has to take action, higher leadership has to take action that ଏମାନେ ଯେଉଁମାନେ ଡେଜର୍ସନ କରୁଛନ୍ତି ଅର୍ ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଭାଙ୍ଗିକି ଯୋଉ ଛାଡୁ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟ କରିବା କଥା, because they have taken oath to support the or to protect the citizens. So ତେଣୁ they have to take very strong ଦୁଇ ପକ୍ଷରୁ। ବଟ୍ ଏଇଟା ବର୍ତ୍ତମାନ ଟିକେ ଉତ୍ତେଜିତ ସ୍ତରରେ ହବ, କାରଣ election, particularly grassroot level election ଯେତେବେଳେ ହଉଛି, ସେତେବେଳେ ତ ଏପରି କାର୍ଯ୍ୟ ହବ। ଆଣ୍ଡ ଗ୍ରାସ ରୁଟ୍ରେ କିଏ ଅଛି, ତାଙ୍କୁ କିଏ ପ୍ରୋଟେକ୍ସନ ଦଉଛି to the polling people as well as ଆପଣଙ୍କର ଯୋଉମାନେ ଭୋଟ ଦଉଛନ୍ତି ତାଙ୍କୁ ଏ ପୁଲିସ ହିଁ ସପୋର୍ଟ ଦଉଛି। Of course there certain central armed police force support ଅଛି ତା ଦେହରେ। ସୋ ଏଇଟା ଗୋଟେ ହବ। I am not saying as a defeatist, but ଏଇଟା ହିଁ ତ ସେମାନେ ଯେତେ ବଢେଇବେ, ଆମକୁ ସେତିକି ତାକୁ ଯୁଦ୍ଧ କରିବାକୁ ପଡିବ, ତା ସହିତ ସେତିକି ସଂଘର୍ଷ କରିବାକୁ ପଡିବ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି ଜମ୍ମୁ କାଶ୍ମୀରରେ, ତେଣୁ ଆତଙ୍କବାଦ କାର୍ଯ୍ୟକଳାପ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯେଉଁଭଳି ଭାବେ ଆତଙ୍କବାଦୀମାନେ ଧମକ ଦେଉଛନ୍ତି, କେଉଁଠି ନା କେଉଁଠି ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ପୋଲିସମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମେଜର ଜେନେରାଲ ଏସ୍ ଡି ମହାନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ମତ ରଖୁଥିଲେ।